ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 930 କିଲୋମିଟର ଦୂରରେ ଥିବାବେଳେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଆଉ 6 ଘଣ୍ଟା ପରେ ନେବ ଭୀଷଣ ବାତ୍ୟାର ରୂପ। ତେବେ ଏହି ଅସାନି ପାଣିପାଗ ବିଭାଗ ଯାହା ଅନୁମାନ କରିଛି, 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ବାତ୍ୟା ଶକ୍ତିଶାଳୀ ହୋଇ ଗତି କରିବ, କିନ୍ତୁ କୌଣସି ଉପକୂଳ ଛୁଇଁବ ନାହିଁ। ବାତ୍ୟା ପ୍ରଭାବରେ 10 ତାରିଖରୁ 12 ତାରିଖ ଯାଏ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ, କିନ୍ତୁ ପବନର ବେଗ ସର୍ବାଧିକ 70 କିଲୋମିଟର ରହିପାରେ।
ଭୀଷଣ ବାତ୍ୟା, କିନ୍ତୁ ବାତ୍ୟାର ସବୁ ଶକ୍ତି ରହିବ ସମୁଦ୍ର ଭିତରେ, ସ୍ଥଳଭାଗ ଛୁଇଁବନି। ସମୁଦ୍ର ଭିତରେ ଭୀଷଣ ରୂପ ଧରି ହୋଇଯିବ ଶକ୍ତିଶୂନ୍ୟ। ତେଣୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ବହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଧୀରେ ଧୀରେ ହେଉଛି ଘନୀଭୂତ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବିଶାଖାପାଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟାର ଅବସ୍ଥିତି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଇଏମ୍ଡି ଡିଜି କହିଛନ୍ତି, 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବାତ୍ୟା ପହଞ୍ଚିଥିବ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବ। ବାତ୍ୟା ଅସାନି କୌଣସି ଉପକୂଳ ଛୁଇଁବ ନାହିଁ, କିନ୍ତୁ ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ବାତ୍ୟା ପ୍ରଭାବରେ 10 ତାରିଖ ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଗତକାଲି ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ 5:30 ସମୟରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏହା 10 ତାରିଖ ବେଳକୁ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ଆମେ ଆଗରୁ କହିଥିଲୁ, ସେହି ଅନୁସାରେ ପହଞ୍ଚିବାର ସମ୍ଭାବନା ଅଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ। ପବନର ବେଗ 40ରୁ 50 କିଲୋମିଟର ବେଗରେ ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିକି ଅଧିକ ହେବ।
ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 13 କିଲୋମିଟର ସ୍ପିଡ଼ ଅଛି। ସୁଭା ଯେଉଁ ସକାଳୁ 5:30ରେ ହେଇଥିଲା, ତାପରେ 13 କିଲୋମିଟର ମେଣ୍ଟେନ୍ କରୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ ସନ୍ଧ୍ୟା ସୁଦ୍ଧା। ଆଉ ସେଠି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ୱିଣ୍ଡ ସ୍ପିଡ଼ ବି ବଢ଼ିବ। ଆଉ ସବୁଠୁ ଅଧିକ ୱିଣ୍ଡ ସ୍ପିଡ଼ ୟାର ରହିବ 105ରୁ 115, gusting to 125। Severe cyclonic storm 9 ତାରିଖ ବି ରହିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ବାତ୍ୟା ଅସାନି ପ୍ରଭାବରେ ବର୍ଷା ଅଧିକ ହେବ, ପବନ କମ୍ ବହିବ। ମେ 10 ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମେ 11ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ମେ 12ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
कोस्टल उड़ीसा का डिस्ट्रिक्ट्स में 10 तारीख में मेनी प्लेसेस में हल्का से मध्यम बारिश होगा और गजपति, गंजाम, पुरी डिस्ट्रिक्ट्स में एक दो जगह करके हेवी रेनफॉल का फोरकास्ट है। फिर 11th में रेनफॉल एक्टिविटी कोस्टल उड़ीसा में मेनी प्लेसेस में रहेगा। इंटीरियर में भी कुछ कुछ स्थानों पर हल्का से मध्यम बारिश रहेगा और इसका हेवी रेनफॉल वार्निंग भी है गंजाम, पुरी, खुर्दा, कटक, जगतसिंहपुर डिस्ट्रिक्ट्स में।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଗତି କରିବ ଅସାନି। ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। ଏହି ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବା ସମ୍ଭାବନା ରହିଛି। 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭଦ୍ରକରୁ ତପନ ସାଇ ଓ ଭୁବନେଶ୍ୱରରୁ ମନୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାକୁ ନେଇ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସନି 10 ତାରିଖ ପରେ ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ଏହା ଓଡ଼ିଶା କି ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ। ପୁରୀ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ ଏବଂ ବାତ୍ୟା ପ୍ରଭାବରେ ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ତେବେ ବାତ୍ୟା ସତର୍କତା ଯୋଗୁଁ ସମୁଦ୍ରରୁ ଓଡ଼ିଶାର ସମସ୍ତ ବୋଟ୍ ଫେରି ଆସିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚିଲିକାରେ ବୋଟ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବର୍ଷା ପାଇଁ ବନ୍ୟା ଭଳି ସ୍ଥିତି ଉପୁଜିବା ଆଶଙ୍କା ନାହିଁ। ତେବେ।
ତେବେ ଗଞ୍ଜାମ, ପୁରୀ, ସାତପଡ଼ା, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ ବୋଲି ଏସ୍ଆରସି କହିଛନ୍ତି।
ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଉପକୂଳ ଛୁଇଁବ ନାହିଁ, ଉପକୂଳରୁ ଦୂରରେ ଯିବ। କିନ୍ତୁ କେତେ ଦୂରରେ ଯିବ ଏବେ ବି ଅସ୍ପଷ୍ଟ, ତା ସମୟରେ ସ୍ଥିର ଚିତ୍ର ଦିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନରୁ ଆମର ଯେଉଁ ହିସାବ କରୁଛୁ, ପୁରୀଠାରୁ ପ୍ରାୟତଃ 90-100 କିଲୋମିଟର ଦୂରରେ ତା ପାଥଟା ଯିବ। ଯଦି ଏହା ଯାଏ ତାହେଲେ ଆମେ ଆଶା କରିବା ଆମର ଉପକୂଳ ଅଞ୍ଚଳ ଗୁଡ଼ିକରେ ପବନର ବେଗ 30-40 କିଲୋମିଟର ଘଣ୍ଟା ପ୍ରତି ବା ଅତି ବେଶୀରେ 50 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ। ସମୁଦ୍ର ଭିତରେ ଓଡ଼ିଶାର ଆଉ କୌଣସି ମାଛ ଧରା ବୋଟ୍ ଡଙ୍ଗା ସମୁଦ୍ର ଭିତରେ ନାହିଁ। ଯଦିଓ ଆମେ ବିଶେଷ କିଛି ଅସୁବିଧାର ଆଶଙ୍କା କରୁନାହୁଁ, ତଥାପି ଗଞ୍ଜାମ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦରେ ଗୋଟିଏ, ସାତପଡ଼ାରେ ଗୋଟିଏ, ପୁରୀରେ ଗୋଟିଏ ଏବଂ ଅସ୍ତରଙ୍ଗ ପାଖରେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ଗୋଟିଏ ଲେଖେ ଓଡ୍ରାଫ୍ ଟିମ୍ ରହିବେ, ମାନେ ଯେଉଁଟାକି ତିନିଟା ସବ୍ ଟିମ୍ ମଧ୍ୟ ହେଇପାରିବେ ଇଚ୍ ଟିମ୍। ଜଗତସିଂହପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟିଏ ଟିମ୍ ରଖି, ମାନେ ଯେଉଁଟାକି ତିନିଟା ସବ୍ ଟିମ୍ ଇଣ୍ଡିପେଣ୍ଡେଣ୍ଟ ଟିମ୍ ହେଇପାରିବେ, ତାକୁ ଗୋଟିଏ ୟୁନିଟ୍ ରଖିବା ପାଇଁ ଚିନ୍ତା କରିଛୁ। କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଏବଂ ରାଜନଗର ସେଇ ଦୁଇଟି ଅଞ୍ଚଳରେ ଆମେ ଓଡ୍ରାଫ୍ ଟିମ୍ ରଖିବୁ। ଭଦ୍ରକରେ ସେମିତି ଗୋଟିଏ ୟୁନିଟ୍ ଓଡ୍ରାଫ୍ ଟିମ୍ ରଖିବୁ, ଯେ ତିନିଟା ସବ୍ ୟୁନିଟ୍ ହେଇପାରିବ, ତିନିଟା ଟିମ୍ ହେଇପାରିବ। ଏବଂ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର ଆମର ଗୋଟିଏ ଫୁଲ୍ ଟିମ୍ ଅଛି, ଯେଉଁଟା ଦୁଇଟା ଫୁଲ୍ ୟୁନିଟ୍ ଅଛି, ଯେଉଁଟାକି ଦୁଇଟା ଟିମ୍ ହେଇପାରିବ। ଏଇଭଳି ଭାବରେ ଆମେ ଓଡ୍ରାଫ୍କୁ ମୁତୟନ କରିଛୁ ଏବଂ ଜିଲ୍ଲା ସ୍ତରରେ ଡିଜି ଫାୟାର ସର୍ଭିସ୍ ତାଙ୍କର ଅଲରେଡ଼ି ବ୍ୟବସ୍ଥା କରିସାରିଛନ୍ତି। ସମସ୍ତ ଫାୟାର ଷ୍ଟେସନର ୟୁନିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ କାମ କରିବ। ତା ସହିତ ହେଡ଼କ୍ୱାର୍ଟର୍ସରେ ସେମାନେ 10ରୁ 15ଟି ଏକ୍ସଟ୍ରା ଟିମ୍କୁ ରେଡ଼ି ରଖିଥିବେ, ଯେକୌଣସି ସମୟରେ ଯେଉଁଠିକି ଆଡ଼ିସନାଲ୍ ଦରକାର ପଡ଼ିବ ତାକୁ ପଠାଇବେ।
ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରଶାସନ କରିଛି ଅଧିକ ଫୋକସ୍। ଗଞ୍ଜାମ ଜିଲ୍ଲାର ସମୁଦ୍ରକୂଳ ଗାଁ ଗଣ୍ଡାର ଲୋକଙ୍କୁ ଅଧିକ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ବି ସଜାଗ ହୋଇଯାଇଛି। ସେପଟେ ବର୍ଷା ହେଲେ କଟକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ବଢ଼ିଯାଇଛି। ତେଣୁ ଆଗୁଆ ସହରର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ଏବଂ କମିଶନର।
ଆସିଲାଣି ଅସାନି, ପ୍ରବଳ ବର୍ଷା ହେବ। ସମୁଦ୍ରକୂଳିଆ ଲୋକେ ଭୟଭୀତ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, ମାର୍କଣ୍ଡି, ଆଚାର୍ଯ୍ୟପଲ୍ଲୀରେ ରହୁଥିବା ଲୋକଙ୍କୁ ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ଡାକବାଜି ଯନ୍ତ୍ର ଯୋଗେ ସୂଚିତ କରିଥିଲା ପ୍ରଶାସନ। ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶରେ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ଫେରିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ଭାବେ ରଖିଛନ୍ତି। ବାତ୍ୟା ଯୋଗୁଁ ଆଗାମୀ 3ରୁ 4 ଦିନ ଆଉ ମାଛ ମାରି ହେବନି। ତେଣୁ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସେପଟେ ବ୍ରହ୍ମପୁରରେ ବାତ୍ୟା ମୁକାବିଲା ପାଇଁ ଦୁଇଟି ଅଗ୍ନିଶମ ୟୁନିଟ୍ ପ୍ରସ୍ତୁତ ରହିଛି। ଗଛକଟା ଯନ୍ତ୍ର, ପାୱାର ବୋଟ୍, ଆସିକା ଲାଇଟ୍ ସହ ଅନ୍ୟ ସରଞ୍ଜାମ ସହ କର୍ମଚାରୀମାନେ ତୟାର ହୋଇ ରହିଛନ୍ତି।
କାଲିଠାରୁ ଲୋକମାନଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରେଇଛୁ। ଆଉ ପ୍ରତି ଆମର ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଆମ ଗୋପାଳପୁର ହଉ କି ଆମର ମାର୍କଣ୍ଡି ହଉ କି ଆମର ଛତ୍ରପୁର, ଗଞ୍ଜାମ, ମାଇକ୍ ଆନାଉନ୍ସମେଣ୍ଟ କରିକି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ ଇଏ କରାଯାଇଥିଲା।
ବାତ୍ୟା ହେଲେ ବେଶୀ ରଫ ହେଇଯିବ। ଏବେ ସମାନ ଅଛି, କେତେବେଳେ ହେବ ଆମକୁ ଜଣାପଡ଼ୁନି। ମାଷ୍ଟର ଆସିଛନ୍ତି, ମାଛ ଯାଉନାହାନ୍ତି।
ଆମର ଏଇ ବ୍ରହ୍ମପୁର ଫାୟାର ଷ୍ଟେସନରେ ଦୁଇଟି ୟୁନିଟ୍ ତିଆରି କରାଯାଇଛି। ଯେକୌଣସି ଜାଗାରେ ଯେକୌଣସି ଦୁର୍ଘଟଣା ଘଟେ, ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ମାତ୍ରେ ଆମେ ଯାଇ ସେଠି ଉଦ୍ଧାର କାର୍ଯ୍ୟ କରିବୁ।
ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ମୋଟ 117 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏହାବାଦ ଜିଲ୍ଲାରେ 936 ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସଜାଗ ରଖାଯାଇଛି। ଆଶ୍ରୟସ୍ଥଳୀରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ସମୁଦ୍ରକୂଳିଆ 64ଟି ଗାଁ ଉପରେ ରହିଛି ଫୋକସ୍। ସେହିପରି ଜଗତସିଂହପୁର ଜିଲ୍ଲା ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପବନ ହେଲେ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପ୍ରଶାସନ କରିଛି ସତର୍କ। ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 8ଟି ଯାକ ବ୍ଲକରେ ସାଜ ସରଞ୍ଜାମ ସହ ପ୍ରସ୍ତୁତି କରିଛନ୍ତି ବିଭାଗୀୟ କର୍ମଚାରୀ।
ତ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ଯଦି ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ନାଇଁ ତ ପାଲ ଘର ଅଛି, ପାଲ ତ ଉଡ଼ିଗଲେ ଗଲା। ଆମେ ସ୍କୁଲ ଘରକୁ ଦୌଡ଼ି ବୁଲୁଛୁ, ଛୁଆ ପିଲା ନାହିଁ, କୁକୁଡ଼ା ଆଉ ସବୁ ନେଇକି ସେଇଠି ଯାଉଛୁ। ଭୟ ତ ହବ, ଆଉ କେତେ ବାତ୍ୟା ଆମେ ଦେଖିବା ଯେ ଭୟ ହବନି।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆମ ଟିମ୍। ଆମର ପ୍ରତ୍ୟେକ ରେସ୍କ୍ୟୁ ଉପକରଣକୁ ସଜାଗ କରିକି ରଖିଛୁ ଏବଂ ଯେକୌଣସି ଆମର ଜରୁରୀକାଳୀନ ଡକରା ଆସିଲେ ଆମେ ପ୍ରସ୍ତୁତ ହେଇକି ଅଛୁ ତାକୁ ସାମ୍ନା କରିବା ପାଇଁ।
ସେପଟେ ବାତ୍ୟା ପୂର୍ବରୁ କଟକବାସୀଙ୍କୁ ଘାରିଛି ଜଳବନ୍ଦୀ ଡର। ବର୍ଷା ହେଲେ ସହରର ତଳି ଅଞ୍ଚଳ ବୁଡ଼ିଯିବ। ପଟାପୋଲ, କେଶରପୁର, ସୂତାହାଟ, ଗମାଡିହାରେ ଜଳବନ୍ଦୀ ସମସ୍ୟା ହେବ ସାଂଘାତିକ। ଏଥିପାଇଁ ନିଜେ ମେୟର ଓ କମିଶନର ସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଜଳ ନିଷ୍କାସନ ପାଇଁ ପମ୍ପ ହାଉସ୍ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ତାହା ତଦାରଖ କରିଛନ୍ତି। ଜଳ ନିଷ୍କାସନର ମୁଖ୍ୟ ପଥ ମାତୃଭବନ ସୁଇଚ୍ ଗେଟ୍କୁ ଖୋଲା ରଖାଯାଇଛି।
ପବନ ନ ହେଇ ବର୍ଷା ଅଧିକ ହେଲା, ତାହେଲେ କଟକର ତ ସମସ୍ୟା ବହୁତ ଖରାପ ହେବ। କାହିଁକିନା ଆଗରୁ ଜଳ ଜମାଟ ସମସ୍ୟା ସଦାବେଳେ ଲାଗି ରହେ କଟକରେ। ତଳିଆ ଅଞ୍ଚଳ ବି ଯେଉଁ ଅଛି, ସେଇ ଜାଗାରେ ମଟର ଲାଗିବା ଦରକାର, ନହେଲେ ସେଇ ଜାଗାରେ ତ ସେମାନେ ଆହୁରି ଅଧିକ ଅସୁବିଧା ଭୋଗ କରିବେ।
80ଟା ଜାଗାରେ ଲାଗିଯାଇଛି, ଆଉ ବି କିଛି ଜାଗାରେ ଆଜି ଯାଉଛି, ପ୍ଲସ୍ କାଲି ବି ଯିବ। ଫାୟାର ପମ୍ପସରୁ ଡେପ୍ଲୟମେଣ୍ଟରୁ ପ୍ଲାନିଂ ବି ହେଇଯାଇଛି। ଆମେ ଆଜି ଯେଉଁ ଯେଉଁ ଜାଗାରେ ଡିସିଲ୍ଟିଂରୁ କାମ ଚାଲିଛି ବା ପମ୍ପିଂ ଷ୍ଟେସନରୁ କାମ ଚାଲିଛି, ସବୁ ଇଏ ପାଇଁ ଇଭେଞ୍ଚୁଆଲିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ବାତ୍ୟାରେ ଆପାତତଃ ଅଧିକ ବିପଦ ନାହିଁ, କିନ୍ତୁ ବର୍ଷାକୁ ନେଇ ସମ୍ଭାବ୍ୟ ବିପଦକୁ ଟାଳି ଦେଇ ହେବନି। Bureau report, News 18 Odia.
ଏକ ଦୁଃଖଦ ଖବର, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଜଣେ ଓଡ଼ିଆ ଶିକ୍ଷାବିତ୍, ନାଟ୍ୟକାର ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଥିଲେ ପଦ୍ମଶ୍ରୀ ରଜତ କର। ଦୀର୍ଘ 60 ବର୍ଷ ଧରି ସେ ଟିଭି ଏବଂ ରେଡିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଥିଲେ। ତେବେ 2021 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ନାହାନ୍ତି ପଦ୍ମଶ୍ରୀ ରଜତ କର ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। 1934ରେ କଟକରେ ତାଙ୍କର ଜନ୍ମ ହୋଇଥିଲା। 87 ବର୍ଷୀୟ ବୟସରେ ଓଡ଼ିଆ ଶିକ୍ଷାବିତ୍, ନାଟ୍ୟକାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ହିସାବରେ ତାଙ୍କର ସୁନାମ ଥିଲା। ଦୀର୍ଘ 60ରୁ ଅଧିକ ବର୍ଷ ଧରି ସେ ରେଡିଓ ଏବଂ ଟିଭିରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶାର ଜନମାନସରେ ଜଣେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବ୍ରଜରାଜନଗର ଭୋଟ ପାଇଁ ମଇଦାନରେ ରାଧାରାଣୀ ପଣ୍ଡା। ଗତଥର ହାରିଥିଲେ ବି ପୁଣି ଥରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରାର୍ଥୀ ହେବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି। ଆଉ ଦଳର କହିବା ହେଲା ସମସ୍ତେ ମିଳିମିଶି ଲଢ଼ିବେ ଏବଂ ରାଧାରାଣୀ ଜିତିବେ। ସେପଟେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛନ୍ତି, ହେଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଉ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି କିଶୋର ପଟେଲ।
ବ୍ରଜରାଜନଗର ବାଜି ଜିତିବାକୁ ସବୁ ଦଳ ତତ୍ପର। ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିର ଖୁବ୍ ଶୀଘ୍ର ଆଉ କଂଗ୍ରେସ ଆପାତତଃ ସ୍ଥିର କରିଛି ପ୍ରାର୍ଥୀ। ଉପନିର୍ବାଚନ ଲଢ଼େଇରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟିକା ରହିଥିଲେ। ହେଲେ 2019ରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ସେ ହାରି ଯାଇଥିଲେ। ବିଜେପି ଟିକେଟ୍ ପାଇବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି ଏବଂ ଦଳରେ ଥିବା ଗୁରୁଦାୟିତ୍ୱକୁ ତୁଲାଇବି। ଆଉ ଦଳ କହିଛି ଯେ ସମସ୍ତେ ମିଳିମିଶି ଲଢ଼ିବେ ଓ ରାଧାରାଣୀ ଜିତିବେ।
ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି, ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି, ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
2014ରେ ଆମେ ଜିତିଥିଲୁ, ରାଧାରାଣୀ ପଣ୍ଡା ଜିତିଥିଲେ। ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକି ମୁଁ ଭାବୁଛି।
ବ୍ରଜରାଜନଗର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି।
ରେସ୍ରେ ଅଳକା ମହାନ୍ତି ଓ ଦୀପାଲି ଦାସ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କହିଛି ଯେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ କଂଗ୍ରେସ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ଆଉ ପିସିସି ସଭାପତି କହିଛନ୍ତି ଯେ ଦଳ ଲଢ଼ିବ ଏବଂ ଜିତିବ।
ଫିଲ୍ଡରେ ନବୀନ ଆଉ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, ଏଟା ୱେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ପାର୍ଟି ୟୁନାନିମସ୍।
ବ୍ରଜରାଜନଗର ପାଇଁ କଂଗ୍ରେସ କିଭଳି ମାନେ କେମିତି
କଂଗ୍ରେସ ଆମେ ବହୁତ ଆଶାବାଦୀ ବ୍ରଜରାଜନଗରରେ,
ସେଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ,
ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ହାତରେ କମ୍ ଦିନ ଥିବାରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସବୁ ଦଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହାଇକମାଣ୍ଡ କାଲି ନେବେ ରାଜ୍ୟ କଂଗ୍ରେସ ନେତାଙ୍କ ପରୀକ୍ଷା। ପ୍ରଶ୍ନ ପଚାରିବେ, ପିସିସି ସଭାପତି କାହାକୁ କରାଗଲେ ଭଲ ହେବ, କିଏ ହେବ ବିଧାୟକ ଦଳ ନେତା। ଏମିତି ପ୍ରଶ୍ନ ଭିତରେ ବି ବଡ଼ ପ୍ରଶ୍ନ ବି ରହିବ, କାହିଁକି ଆସ୍ଥା ଭାଜିତ ହୋଇପାରୁନି ଦଳ, କ'ଣ କଲେ 24ରେ ସଂଗଠନ ସୁଦୃଢ଼ ହେବ, ସେ ନେଇ ରାହୁଲ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା କି ସେ ଇସ୍ତଫା ଦେଇସାରିଛନ୍ତି, ପରିବର୍ତ୍ତନ ନିହାତି ଆବଶ୍ୟକ।
ଦିଲ୍ଲୀରେ ହେବ ଫାଇନାଲ। ଓଡ଼ିଶା କଂଗ୍ରେସର ମଙ୍ଗୁଆଳ ହେବ କିଏ? ଶରତ, ଭକ୍ତ, ମୋକିମ ନା ଆଉ କିଏ? ପିସିସି ସଭାପତି ଚୟନ ପାଇଁ ରାଜ୍ୟ କଂଗ୍ରେସର ଛାମୁଆ ନେତା ଏବଂ ବିଧାୟକଙ୍କ ଦିଲ୍ଲୀ ଯାତ୍ରା। ରବିବାର ସକାଳୁ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଥିଲା କଂଗ୍ରେସ ନେତାଙ୍କ ଭିଡ଼। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ମହମ୍ମଦ ମୋକିମଙ୍କ ସମେତ ପହଞ୍ଚି ଯାଇଛନ୍ତି ଦିଲ୍ଲୀ ଅଭିମୁଖେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଚିରଞ୍ଜୀବୀ ବିଶ୍ୱାଳ, ପିସିସି ରେସ୍ରେ ସାମିଲ ଶରତ ପଟ୍ଟନାୟକ ବି ଏହି ଗସ୍ତରେ ସାମିଲ ଅଛନ୍ତି। ସୋମବାର ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତକାର ପରେ ହେବ ସାମୂହିକ ଆଲୋଚନା। ଏହାପରେ ସୋନିଆଙ୍କୁ ଏମାନେ ଭେଟିବେ। ଶେଷରେ ସଭାପତିଙ୍କୁ ଚୟନ କରିବେ ହାଇକମାଣ୍ଡ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ପିସିସି ସଭାପତି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଯିବ, ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି।
ସେଠି କ'ଣ ଆଲୋଚନା ହେଉଛି ସେଇ ଅନୁସାରେ ପ୍ରସ୍ତାବ ଦିଆଯିବ। ସେ ବିଷୟରେ ମୋର କୌଣସି ମତ ନାହିଁ। ସେ ଯାହାକୁ ଭାବିବେ, ସମସ୍ତେ ଯାହାକୁ କହିବେ ସେ ହୁଅନ୍ତୁ, ଯିଏକି ସମ୍ଭାଳି ପାରିବ। ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଁ ବହୁତ ଦିନ ରହିଲିଣି, ନୂଆ ଜଣେ ସେ ଆସିକି ବର୍ତ୍ତମାନ ନେତୃତ୍ୱ ଦେବାର ଆବଶ୍ୟକତା ଅଛି।
ଏଠି ଡକ୍ଟର ଚେଲା କୁମାର ଏମ୍ଏଲ୍ଏ ମାନଙ୍କର, ଏକ୍ସ MLA, X MP, senior ଲୋକଙ୍କର ଭ୍ୟୁ ନେଇକରି ଦିଲ୍ଲୀ ଯାଇଛନ୍ତି। ଫାଇନାଲ ଟଚ୍ ଦେବା ପାଇଁ ରାହୁଲ ଗାନ୍ଧୀ ଡାକିଛନ୍ତି। ବିଭିନ୍ନ ନେତାଙ୍କ ମତାମତ ନେଇକି ପିସିସି ପ୍ରେସିଡେଣ୍ଟ ବାଛିବା ପାଇଁ।
ଏ ସବୁର ଅନ୍ତ ଘଟିବ ଯେତେବେଳେ ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଭେଟିବୁ ଏବଂ ଆଲୋଚନା କରିବୁ। ନିଶ୍ଚିତ ରୂପେ ପରିବର୍ତ୍ତନ ତ ସୁନିଶ୍ଚିତ। ସମୁଦାୟ କଂଗ୍ରେସ କିପରି ଭାବରେ ଏଠି ମଜବୁତ ହେବ, କାର୍ଯ୍ୟକ୍ରମ କରିବ, ସଂଗଠନ ଦୃଢ଼ ହେବ, ଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ଭିତରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ସୂଚନା ଅନୁସାରେ ସୋମବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଓଡ଼ିଶା ଉପରେ ରାହୁଲ କରିବେ ବୈଠକ। ଚେଲାଙ୍କ ରିପୋର୍ଟ ଏବଂ ନେତା ଦେଇଥିବା ମତାମତକୁ ଆଧାର କରି ପିସିସି ସଭାପତି ଓ ବିଧାୟକ ଦଳ ନେତା ସ୍ଥିର ହେବ। ରାଜ୍ୟ କଂଗ୍ରେସ କମିଟି ମଧ୍ୟ ସ୍ଥିର ହେବ। ଯଦିଓ ଏହି ଘୋଷଣା ସୋମବାର ହେବ ନାହିଁ, କିନ୍ତୁ ନେତା ଚୟନ ସହିତ 24 ପୂର୍ବରୁ ସଂଗଠନ କମିଟି ତିଆରି ହୋଇପାରେ। ସେଥିପାଇଁ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଏବଂ ଏଆଇସିସି ସମ୍ପାଦକ ସହିତ ସଭ୍ୟଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ। ତେବେ କିଏ ହେବ ପିସିସି ସଭାପତି, ଏବେ ଏହାକୁ ନେଇ ଚର୍ଚ୍ଚା ଚାଲିଛି।
ସେଠି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ ବୋଧେ, ଯାହା ମୁଁ ଭାବୁଛି। ଏଜେଣ୍ଡା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ।
ରାହୁଲ ଗାନ୍ଧୀ ହାଇକମାଣ୍ଡ ସୋନିଆଜୀ ଯାହାକୁ ଚାହିଁବେ ଆମେ ତାକୁ ଗ୍ରହଣ କରିବୁ, welcome କରିବୁ। ବ୍ୟକ୍ତିଗତ ସମସ୍ତଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଡାକରା ହେଇଛି, ସମସ୍ତେ ଯାଉଛନ୍ତି।
ତେବେ ସୋମବାର ହିଁ ଜଣାପଡ଼ିବ ରେସ୍ରେ ଥିବା ନେତାଙ୍କ ଭିତରୁ କିଏ ମାରୁଛି ବାଜି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ପରେ ବିଭାଗକୁ କାମର ହିସାବ ମାଗିଲେ ନବୀନ। କେଉଁ ବିଭାଗ କେତେ କାର୍ଯ୍ୟକାରୀ କରିଛନ୍ତି 2019 ନିର୍ବାଚନୀ ପ୍ରତିଶ୍ରୁତି, କିଏ ହିଟ୍ ଏବଂ ଫ୍ଲପ୍, ଏପରି 13ଟି ବିଭାଗର 32ଟି ପ୍ରତିଶ୍ରୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରିପୋର୍ଟ ଦେବାକୁ ଡେଡ୍ଲାଇନ୍ ସରିଥିବା ବେଳେ ମାତ୍ର 20% ବିଭାଗ ରିପୋର୍ଟ ଦେଇଥିବା ଜଣାପଡ଼ିଛି।
ନବୀନ ସରକାରଙ୍କ ପଞ୍ଚମ ପାଳିର ହିସାବ ନିକାଶ। ପ୍ରଥମ 3 ବର୍ଷରେ କେତେ ପାଳନ ହୋଇଛି ପ୍ରତିଶ୍ରୁତି, ପ୍ରତିଶ୍ରୁତି କାର୍ଯ୍ୟକାରୀ ପାଇଁ ବିଭାଗ କି ପଦକ୍ଷେପ ନେଇଛନ୍ତି? ମେ 7 ଥିଲା ଡେଡଲାଇନ୍, 20% ବିଭାଗ ଦେଇଛନ୍ତି ରିପୋର୍ଟ। 2019 ନିର୍ବାଚନରେ ବିକାଶର ପ୍ରତିଶ୍ରୁତି ଦେଇଥିଲା ବିଜେଡି। ହେଲେ ତାହା କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ବିଭାଗ ଗତ 3 ବର୍ଷରେ କ'ଣ କରିଛନ୍ତି ଏବଂ କ'ଣ ନାହିଁ, ତାର ଆରମ୍ଭ ହୋଇଛି ତର୍ଜମା। ପ୍ରତିଶ୍ରୁତି ପାଳନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ତାହା ଜଣାଉଛନ୍ତି ବିଭାଗ। ମେ 29ରେ ନବୀନ ସରକାରର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ହେଉଛି। ଆଉ 19 ମେରୁ 22 ବର୍ଷ ମଧ୍ୟରେ ଇସ୍ତାହାର କାର୍ଯ୍ୟକାରୀ କରିବା ଦିଗରେ ବିଭାଗଗୁଡ଼ିକ କି ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନର ସ୍ଥିତାବସ୍ଥା କ'ଣ, ତାହା ଜଣାଇବେ। 2011 ମେ 29ରେ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଗୃହୀତ ହୋଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ସମ୍ପୃକ୍ତ ବିଭାଗ କି ପଦକ୍ଷେପ ନେଇଛି, ତାହା ମେ 7 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲା ଯୋଜନା ଏବଂ ସଂଯୋଜନ ବିଭାଗ। ବିଶେଷ କରି ଜଳସେଚନ, ମିଶନ ଶକ୍ତି, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ, ପଛୁଆ ବର୍ଗ କମିଶନର ପୁନର୍ଗଠନ, ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା ନେଇ ବିଏସ୍କେୱାଇ ଯୋଜନା, ପକ୍କା ଘର ନିର୍ମାଣ ଏବଂ ବିଜୁ ଏକ୍ସପ୍ରେସ୍ we ଭଳି ମୋଟ 13ଟି ବିଭାଗର 32ଟି ପ୍ରତିଶ୍ରୁତି ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3 ବର୍ଷ ପର୍ଯ୍ୟଟନ ସଂସ୍କୃତି ବିଭାଗ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ ସମୟର ବିଡ଼ମ୍ବନା, ଇଏ ବିଶ୍ୱ ମହାମାରୀ କରୋନା ଆମକୁ କିଛି ପଛେଇ ନେଇଛି। ସେଥିରେ ମଧ୍ୟ କୌଣସି ପ୍ରକାରର କମି ଡିପାର୍ଟମେଣ୍ଟରେ ଆମେ ରଖିନୁ।
ଗତବର୍ଷ ମେ 29ରେ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିପରିଷଦରେ ପାରିତ ସଂକଳ୍ପ ଅନୁସାରେ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନାକୁ ସ୍କୁଲ ଏବଂ କଲେଜ ପାଠ୍ୟକ୍ରମ ଏବଂ ସରକାରୀ ନିଯୁକ୍ତି ସିଲାବସରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ବିପର୍ଯ୍ୟୟ ମୁକାବିଲା ଦିଗରେ ପ୍ରତ୍ୟେକଙ୍କୁ ଜଣେ ଲେଖାଏଁ ଯୋଦ୍ଧା ଭାବେ ବିକଶିତ କରିବା ସହ ଜନପ୍ରତିନିଧିଙ୍କୁ ପ୍ରଶିକ୍ଷିତ ପାଇଁ ସଂକଳ୍ପ ପାରିତ ହୋଇଥିଲା। ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ 2011 ଜୁନ୍ 16ରେ ବିଭାଗଗୁଡ଼ିକୁ ସରକାର ଜଣାଇଥିଲେ ଏବଂ 2022 ମାର୍ଚ୍ଚ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାରେ ବିଭାଗ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ମଧ୍ୟ ଯୋଜନା ଏବଂ ସଂଯୋଜନ ବିଭାଗ କହିଛି।
ମୁଁ ବି ରିପୋର୍ଟ କାର୍ଡ଼ ଆମ ବିଭାଗର ତିନିଟି ଯାକ ବିଭାଗ, ଗୋଟିଏ ହେଲା ବିଜ୍ଞାନ କାରିଗରୀ, ଗୋଟିଏ ହେଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ତୃତୀୟଟି ହେଲା ପବ୍ଲିକ୍ ଏଣ୍ଟରପ୍ରାଇଜ୍, ସାଧାରଣ ଉଦ୍ୟୋଗ। ଇଏ ମାସିକିଆ ଯେଉଁ ଆମର ରିପୋର୍ଟ 5T, ଏଇଟା ଆମେ ଦେଇ ଆସୁଛୁ।
ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ବା ତାଙ୍କର ସଚିବ ଅଛନ୍ତି ବା ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ପାରଦର୍ଶିତା ଯେତେବେଳେ ବାହାରକୁ ଆସିବ ବା ଚର୍ଚ୍ଚା ହେବ, ସେମାନେ ନିଶ୍ଚିତ ଭାବରେ ଅଧିକ ଆହୁରି ସ୍ୱଚ୍ଛ ହେବେ, ଅଧିକ ପ୍ରଭାବୀ ଢଙ୍ଗରେ ବା ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ।
ଏପର୍ଯ୍ୟନ୍ତ ମାତ୍ର 20% ବିଭାଗ ନିର୍ବାଚନୀ ଇସ୍ତାହାର ସହ ଜଡ଼ିତ ପ୍ରସଙ୍ଗ ଉପରେ ନେଇଥିବା ପଦକ୍ଷେପ ସମ୍ପର୍କରେ ଲିଖିତ ଭାବେ ଅବଗତ କରାଇଛନ୍ତି। ଇସ୍ତାହାର ପ୍ରତିଶ୍ରୁତି ପାଳନ କରିବାରେ ଗଣଶିକ୍ଷା ବିଭାଗ ସବୁଠୁ ପଛରେ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ଚିନ୍ତାଜନକ ଖବର। କେବଳ ରାୟଗଡ଼ା ଜିଲ୍ଲାରୁ ଏବଂ ଲକ୍ଷଣବିହୀନ ଥିବାରୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ, କିନ୍ତୁ ହଠାତ୍ ରାୟଗଡ଼ାରୁ ଆସିଥିବା ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ମାତ୍ର 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ଭିତରେ କେବଳ ରାୟଗଡ଼ାରୁ ଅଛନ୍ତି 64 ଜଣ ପଜିଟିଭ୍। ଆହୁରି ଚିନ୍ତାଜନକ ତଥ୍ୟ ହେଲା, ସବୁ ଆକ୍ରାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା କୋଟଲାଗଡ଼ ଅନ୍ୱେଷା ହଷ୍ଟେଲରେ ରହୁଥିବା 256 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 44 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବିଷମକଟକ ବ୍ଲକର ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 20 ଜଣ ଛାତ୍ର କରୋନା କବଳିତ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଲା, 64 ଜଣ ଯାକ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଯାଇନାହିଁ। ଲକ୍ଷଣ ନଥିବାରୁ ଅଧିକ ପରୀକ୍ଷା ପାଇଁ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କ ନମୁନା ଭୁବନେଶ୍ୱର ଆରଏମ୍ଆରସିକୁ ପଠାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନିରୀକ୍ଷଣରେ ରଖାଯିବା ସହ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ଜିଲ୍ଲାବାସୀ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
କିଛି ପଜିଟିଭ୍ କେସ୍ ବାହାରିଛି, ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର RMRCକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ।
ଜିଲ୍ଲାରେ ଏକାଥରକେ ଏତେ ମାତ୍ରାରେ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ଅଭିଭାବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ପଞ୍ଚମରୁ ସପ୍ତମ ଶ୍ରେଣୀର ବୋଲି ଜଣାପଡ଼ିଛି। ଅନୁଧ୍ୟାନରୁ ଜଣାପଡ଼ିଛି, ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ରିପୋର୍ଟ ନେଗେଟିଭ୍ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କୁ କିଭଳି ଟୀକା ଦିଆଯିବ ସେଥିପାଇଁ ଅଭିଭାବକମାନେ ଅନୁରୋଧ କରିଛନ୍ତି।
ଆଡଲ୍ଟମାନଙ୍କ କ୍ଷେତ୍ରରେ ତ କୌଣସି ପ୍ରକାର ଲକ୍ଷଣ ଦେଖାଯାଉ ନାହିଁ ସେଭଳି, କିନ୍ତୁ ଛାତ୍ରମାନଙ୍କୁ ଯଦି ଦେଖାଗଲା ତାହେଲେ ବୁଝିବାକୁ ହେବ ଯେ ସେମାନଙ୍କୁ କରୋନା ଟୀକା ଦିଆଯାଇ ନାହିଁ। ତେଣୁ କରୋନା ଟୀକା ଦିଆଗଲେ ଅନ୍ତତଃ ସୁରକ୍ଷା ମିଳିଯାଇପାରେ।
କାରଣ ଓଡ଼ିଶାରେ କେଉଁଠି କରୋନା ଭଳିଆ ଜିନିଷ ନଥିବା ସମୟରେ ରାୟଗଡ଼ା ଜିଲ୍ଲାରେ 64 ପିଲାମାନଙ୍କୁ କରୋନା ହେଇଥିବା ଏକ ଦୁର୍ଭାଗ୍ୟଜନକ କଥା ଯେ ସରକାର ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଟୀକାକରଣ ବ୍ୟବସ୍ଥା କରାଯାଉ ଏବଂ କରୋନାରୁ ମୁକ୍ତ କରାଯାଉ।
ପ୍ରଶ୍ନ ଉଠୁଛି, ରାୟଗଡ଼ାରେ ହଷ୍ଟେଲକୁ କେମିତି ବ୍ୟାପିଲା କରୋନା? ସବୁଠି କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ପୁଣି ସଂକ୍ରମଣର ଉତ୍ସ ଆସିଲା କେଉଁଠୁ? ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।